ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଜଣା ଅଜଣା ବହିର 86 ପୃଷ୍ଠା ବାହାର କର। ପିଲାମାନେ, ଗତକାଲି ମୁଁ ତୁମମାନଙ୍କୁ ଗୃହ କାର୍ଯ୍ୟ ଦେଇଥିଲି। ଆଶା କରୁଛି ସମସ୍ତେ ଘରେ ନିଜେ ନିଜେ ପରୀକ୍ଷା କରିଥିବ। ପରୀକ୍ଷା ପରେ ଆମେ ଜାଣିବାକୁ ପାଇଥିଲେ ଯେ ଗଛ ମଧ୍ୟ ଖାଦ୍ୟ ଖାଏ। ଆଚ୍ଛା ପିଲାମାନେ, ତୁମ ବହିରେ ଦେଖ କେତୋଟି ଚିତ୍ର ଦିଆଯାଇଛି। ପ୍ରଥମେ ଆମେ ଚିତ୍ରଟିକୁ ଭଲ ଭାବରେ ଦେଖିବା ଓ ବୁଝିବା। ଆଚ୍ଛା ପିଲାମାନେ, ସମସ୍ତେ କୁକୁଡ଼ା ଦେଖିଛ ନା? ସମସ୍ତେ ନିଶ୍ଚୟ କୁକୁଡ଼ା ଦେଖିଥିବ ଓ ନିଜ ନିଜ ଘରେ ମଧ୍ୟ ପାଳିଥିବ। ପିଲାମାନେ, ବହିରେ ଦେଖିଲ ପ୍ରଥମେ କାହାର ଚିତ୍ର ଦେଇଛି? ଅଣ୍ଡାରୁ କୁକୁଡ଼ା ଛୁଆ ବାହାରୁଥିବାର ଚିତ୍ର ଅଛି, ତାପରେ କୁକୁଡ଼ା ଛୁଆର ଚିତ୍ର ଅଛି, ତାପରେ ମାଇ କୁକୁଡ଼ାର ଚିତ୍ର ଅଛି। ମାଇ କୁକୁଡ଼ା ଛୁଆ ବଡ଼ ହେଲେ ଅଣ୍ଡା ଦିଏ ଓ ସେହି ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ଦ୍ୱିତୀୟରେ କ'ଣ ଚିତ୍ର ଅଛି ଦେଖ। ଛୋଟ ଶିଶୁ, ତାପରେ ଝିଅ, ତାପରେ ମା। ଛୋଟ ଝିଅ ବା ଶିଶୁ କ୍ରମେ ସେ ବଡ଼ ହୋଇ ବଡ଼ ଝିଅ ହୁଏ। ସମୟକ୍ରମେ ଦିନେ ସେ ମା ହୁଏ। ତାପରେ ତୃତୀୟରେ ଅଛି ମଞ୍ଜିରୁ ଗଜା ହେଇଛି, ଚାରା ଗଛଟି ଅଛି, ତାପରେ ବଡ଼ ଗଛ। ଚାରା ଗଛଟି କ୍ରମଶଃ ବଢ଼ି ବଢ଼ି ଯାଏ ଓ ବଡ଼ ଗଛରେ ପରିଣତ ହୁଏ। ତାହେଲେ ଉପର ଚିତ୍ର ଗୁଡ଼ିକରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ପଶୁ, ପକ୍ଷୀ, ମଣିଷ ଇତ୍ୟାଦି ଛୋଟରୁ ବଡ଼ ହୁଅନ୍ତି, ଅର୍ଥାତ୍ ସେମାନେ ବଢ଼ନ୍ତି। ତୁମ ପାଇଁ ଗୃହ କାର୍ଯ୍ୟ ହେଲା, ତୁମ ଅଞ୍ଚଳରେ ଆଉ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ, ସେମାନଙ୍କର ନାମ ଲେଖି ଆଣିବ। ଧନ୍ୟବାଦ।